ବଜ୍ରଘାତରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ନେମାଳ ଥାନା ଅନ୍ତର୍ଗତ ଲୁଣା ସେତୁ ଉପରେ ସୂର୍ଯ୍ୟେନ୍ଦ୍ର ଶେଖର ସାହୁଙ୍କ ମୃତ୍ୟୁ ଘଟିଛି। ଆଜି ଅପରାହ୍ନରେ ନିଶ୍ଚିତ କୋଇଲି ହାଟକୁ ସାଇକେଲରେ ଆସୁଥିବା ସମୟରେ ଲୁଣା ସେତୁ ଉପରେ ବଜ୍ରପାତରେ ଟଳି ପଡ଼ିଲେ ବ୍ୟକ୍ତି। ଆଜି ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ କେବଳ ସୂର୍ଯ୍ୟେନ୍ଦୁଙ୍କ ମୃତ୍ୟୁ ହୋଇନଥିଲା, ବରଂ ଲୁଣା ବ୍ରିଜର କିଛି ଅଂଶ ଭାଙ୍ଗିଯିବାର ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ସୂର୍ଯ୍ୟେନ୍ଦୁଙ୍କ ସାଇକେଲ ଚକା ଫାଟିବା ସହ ସାଙ୍ଗରେ ଆଣୁଥିବା ଚାଉଳ ଏଣେତେଣେ ପଡ଼ିଯିବାର ଦେଖାଦେଇଥିଲା। ଘଟଣାସ୍ଥଳରେ ପହଞ୍ଚିଲା ଆମ୍ବୁଲାନ୍ସ। ନିଶ୍ଚିତ କୋଇଲି ପିଏଚ୍ସିରେ ଭର୍ତ୍ତି ପରେ ଡାକ୍ତର କଲେ ମୃତ ଘୋଷଣା। ଖବର ଲେଖା ହେଲା ବେଳକୁ ନିଶ୍ଚିତ କୋଇଲି ଥାନା ପକ୍ଷରୁ ଘଟଣାର ଅନୁସନ୍ଧାନ ଜାରି ରହିଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ନେମାଳରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ଘର କଣ୍ଟାପାରି, ନେମାଳ ଥାନା, ନେମାଳ ପଞ୍ଚାୟତ, କଟକ ଜିଲ୍ଲା।
ଇଏ
ତାଙ୍କ ପରିଚୟ ହେଉଛି, ତାଙ୍କୁ ଡାକନ୍ତି ବୁଲା। ତାଙ୍କ ନାଁ ହେଉଛି ସୂର୍ଯ୍ୟେନ୍ଦୁ ଶେଖର ସାହୁ। ସୂର୍ଯ୍ୟେନ୍ଦୁ ଶେଖର ସାହୁ, କଣ୍ଟାପାରି। ତାଙ୍କ ବାପାଙ୍କ ନାଁ ହେଉଛି ଲେଟ୍ କୃଷ୍ଣଚନ୍ଦ୍ର ସାହୁ। ତେଣୁ ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ।
କ'ଣ ହେଲା ଆଜି?
ଆଉ ସେ ଆଜି ଚାଷ କାମ ସାରିଲା ପରେ, ମୁଗ କାମ ସାରିଲା ପରେ ସେ ହାଟକୁ ଆସୁଥିଲେ, କିଛି ଚାଉଳ ଧରିକି ଆସୁଥିଲେ ବିକ୍ରି କରିବା ପାଇଁ। ଆଉ ବଜ୍ରପାତ ଠିକ୍ 4:30 ବେଳେ ଆମ ବରପଡ଼ା ବ୍ରିଜ୍, ଯେଉଁ ଲୁଣା କେଶୁତଳା ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ମଝିରେ କିନି ବଜ୍ରପାତ ହେଲା, ଯେଉଁଟାକି ସେ ତାର ଆଘାତ ହେଲା। ପରିବାର କେତେ ଦେଢ଼ ଘଣ୍ଟା ଖଣ୍ଡେ ହେଇଛି ଆଉ।
ଆଚ୍ଛା, ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କ ପରିବାର ତାଙ୍କର ଦୁଇଟି ଝିଅ ଆଉ ସ୍ତ୍ରୀ ଆଉ ସାନ ଭାଇ ଅଛି। ସାନ ଭାଇର ଗୋଟେ ପୁଅ, ଗୋଟେ ଝିଅ ଅଛି। ତାଙ୍କ ଉପରେ, ଆଙ୍କ ଉପରେ ପରିବାରଟା ନିର୍ଭର କରୁଥିଲା।